ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସୁସ୍ୱାଗତ। ଆମେ ବିଗତ କାଳାଂଶରେ ଚିଲିକାର ସାୟନ୍ତନ ଦୃଶ୍ୟର ଦୃଶ୍ୟ ପଢ଼ିଥିଲେ। ମୀନଜୀବୀମାନେ କିଭଳି ଭାବରେ ଆନନ୍ଦ ଉଲ୍ଲାସରେ ଗୃହାଭିମୁଖୀ ହେଉଥିଲେ ସେ ସମ୍ବନ୍ଧରେ ଜାଣିଥିଲେ। ଆଉ ମୀନମାନଙ୍କୁ ଆକର୍ଷଣ କରିବା ପାଇଁ ପତପାଳ କିଭଳି ମଶାଲ ଜାଳିଥିଲା, ତରଣୀରେ ମଶାଲ ଜାଳି ଦେଇଥିଲା, ସେ ବିଷୟରେ ପାପ ରୂପକ ଗର୍ତ୍ତରେ ଯେଭଳି ଅଜ୍ଞାନ ରୂପକ ବ୍ୟକ୍ତି ପଡ଼ିଥାଏ, ସେଇଭଳି ତରି ଗର୍ଭରେ ମାଛମାନେ ଡେଇଁକରି କିଭଳି ପ୍ରାଣ ହେଉଥିଲେ ସେ ସମ୍ବନ୍ଧରେ ଆମେ ପଢ଼ିଥିଲେ। ଆଉ ବିଗତ କାଳାଂଶରେ ଯେଉଁ ପାଠ ଦିଆହେଇଥିଲା ସେସବୁକୁ ମଧ୍ୟ କରିଥିବ। ତ ଆଜି ପଢ଼ିବା। ତରଙ୍ଗେ ଦହଲି ଦହଲି ବହିତ ଥରେ ଦିଶେ ଥରେ ହୁଏ ଅନ୍ତରିତ। ତରଙ୍ଗ ଯେତେବେଳେ ଚିଲିକାରେ ତରଙ୍ଗରେ କ'ଣ ହେଉଥାଏ ନା ବୋଇତ ଗୁଡ଼ିକ କେମିତି ଆସେ, ଦହଲି ଦହଲି ଆସୁଥାଏ। ତମେ ମଧ୍ୟ ଅନୁଭବ କରିଥିବ, ଯଦି ସମୁଦ୍ର ଉପକୂଳକୁ ଯାଇଥିବ, ପୁରୀ ସମୁଦ୍ର କୂଳରେ ଦେଖିଥିବ ମଧ୍ୟ, ସେ ତରଙ୍ଗ ଦ୍ୱାରା କ'ଣ ହୁଏ, ଥରେ ଥରେ ବୋଇତ ଗୁଡ଼ିକ ଆମକୁ ଲାଗେ କେମିତି ଡଙ୍ଗା ଗୁଡ଼ିକ କ'ଣ ହଉଛି, ବୁଡ଼ି ଯାଉଛି, ଦେଖାଯାଏନି ବେଳେ, ହଁ ନା ନାଇଁ? ଥରେ ଦେଖାଯାଏ, ଥରେ କ'ଣ ହେଇଯାଏ, ଅନ୍ତର୍ଧାନ ହେଇଯାଏ। ଦୂରରୁ ଯିଏ ଦେଖୁଥିବ ସେଭଳି ଦେଖାଯାଏ। ଦୁଃଖୀ ମନେ ଆଶା ଉତ୍ଥାନ ପତନ ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ଦୁଃଖୀ ମନେ ଆଶା ଉତ୍ଥାନ ପତନ, ଦୁଃଖୀ ଲୋକଙ୍କର ମନରେ ଆଶା ଯେଭଳି ଉତ୍ଥାନ ପତନ ହୋଇଥାଏ, କେମିତି ନା ଦୀପର ଶିଖା ଭଳି। ଦୀପରେ ଯେତେବେଳେ କଣ ହୋଇଥାଏ ନା ତେଲ କି ଘିଅ ତିଆରି ହେଇଥାଏ, ସେତେବେଳେ ଦୀପଟି କଣ ହୋଇଥାଏ, ବହୁତ ଭଲ ଭାବରେ ଜଳୁଥାଏ। ପୁଣି ଆଉଥରେ ଯେତେବେଳେ ଦୀପର ତେଲ ସରିଯାଏ, ସେତେବେଳେ ପୁଣି ତାର ଉଜ୍ଜଳତା ଦେଖାଯାଏ, ପୁଣି ଆଉଥରେ କଣ ହୁଏ, କମି କମି ଯାଏ। ଏଠି ଦୀପର ଶିଖା ସହିତ ଦୁଃଖୀ ଜନମାନଙ୍କର ଆଶାକୁ କହିଛି। ସେଇଭଳି ଦୁଃଖୀ ଲୋକମାନଙ୍କର ଆଶା, ଯଦି ବି ଅଧିକ ଆଶା କଲେ ତାଙ୍କ ପାଖରେ କିଛି ଗୋଟେର ଅଭାବ ଦେଖାଯାଏ। ଯଦି ପଇସା ହେଇଗଲା ଆଉ କିଛି ଅଭାବ ଅସୁବିଧା ଦେଖାଯାଏ। ଏଇଭଳି ଭାବରେ ତାଙ୍କର ଆଶାର ଯେଭଳି ଭାବରେ ଉତ୍ଥାନ ପତନ ହେଉଥାଏ, ସେଇଭଳି କେମିତି ନା ଦୀପର ଶିଖା ଯେଭଳି ଭାବରେ ଉତ୍ଥାନ ପତନ ହେଉଥାଏ, ସେଇଭଳି ଦୁଃଖୀ ଲୋକମାନଙ୍କର ଆଶା ମଧ୍ୟ ଉତ୍ଥାନ ପତନ ହୋଇଥାଏ। ନିଶା ଗମେ କ୍ରମେ ଲୋକ କୋଳାହଳ ନିବର୍ତ୍ତି ଅବନୀ ହୋଇଛି ନିଶ୍ଚଳ। ନିଶା ଗମେ, ନିଶା କହିଲେ ସନ୍ଧ୍ୟା ସମୟ, ରାତ୍ରି ସମୟ। ରାତ୍ରିର ଆଗମନରେ କଣ ହୁଏ ନା ଲୋକ କୋଳାହଳ, ଯେହେତୁ ସେଟା ଚିଲିକା ହ୍ରଦ, ସେ କୂଳରେ କଣ ହେଇଛି ନା ରାତ୍ରିର ଆଗମନ ଫଳରେ ଲୋକମାନଙ୍କର କୋଳାହଳ କମି ଯାଇଛି। ସତେ ଯେମିତି କଣ ହେଇଛି, ନିବର୍ତ୍ତି ଅବନୀ ହୋଇଛି ନିଶ୍ଚଳ। ନିବର୍ତ୍ତି ମାନେ ବଞ୍ଚି ନ ପାରିବା, ଅବନୀ କହିଲେ ପୃଥିବୀ, ବସୁଧା, ବସୁମତୀ, ଧରଣୀ, ଧରା, ଧରିତ୍ରୀ। ତ ସେତେବେଳେ ପୃଥିବୀ ମାତା ଯୋଉ ଲୋକମାନଙ୍କର କୋଳାହଳରୁ କଣ ହେଇଛି ନା କୋଳାହଳରୁ ବଞ୍ଚି ଯାଇଛି। ଆଉ କିଭଳି ରୂପ ଧାରଣ କରିଛି, ନିଶ୍ଚଳ। ନିଶ୍ଚଳ ମାନେ ଚୁପଚାପ, ଶୂନ୍ୟ, ନିଯୁକ୍ତ ଚଳ, ନିଶ୍ଚଳ। ନିଶ୍ଚଳ ପୁରା କୋଳାହଳ ଶୂନ୍ୟ ହୋଇଯାଇଛି। ଜଳ ସ୍ଥଳ ନଭ ଜ୍ୟୋତ୍ସ୍ନା ପରିବୃତ ସୃଷ୍ଟି ଦିଶେ ଯେନେ ପାରଦ ଧୌତ। ଜଳ ସ୍ଥଳ ନଭ, ଜଳ ସ୍ଥଳଭାଗ, ଜଳଭାଗ, ନଭ କହିଲେ ଆକାଶ, ଗଗନ, ବ୍ୟୋମ, ଅମ୍ବର। ଜଳଭାଗ, ସ୍ଥଳଭାଗ, ଆକାଶ ଭାଗ ସବୁଠି କଣ ହେଇଛି ନା ଜ୍ୟୋତ୍ସ୍ନା ପରିବୃତ, ଚନ୍ଦ୍ର କିରଣରେ ଜୁଡୁବୁଡୁ, ମାନେ ଚନ୍ଦ୍ର ଆଲୋକରେ ବା ଜହ୍ନ ଆଲୋକରେ କଣ ଦିଶୁଥାଏ, ଚାରିଆଡ଼େ ଆମକୁ ଉଜ୍ଜଳ ଦେଖାଯାଏ। ସେଇଭଳି ଜଳ ସ୍ଥଳ ନଭ ଆକାଶରେ ଚାରିଆଡ଼େ ଚନ୍ଦ୍ର କିରଣ କଣ ହେଇଛି, ବିଛାଡ଼ି ହୋଇପଡ଼ିଛି। କେମିତି ଦେଖାଯାଉଛି? ସୃଷ୍ଟି ଦିଶେ ଯେନେ ପାରଦ ଧୌତ। ସୃଷ୍ଟିଟି, ସମଗ୍ର ସୃଷ୍ଟିଟି କିଭଳି ଭାବରେ ଦେଖାଯାଉଛି? ସତରେ ଯେମିତି ପାରଦରେ ଧୋଇ ହେଇଯାଇଛି, ସବୁଆଡ଼େ ଚିକ୍ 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 କରୁଛି। ତୁମେ ଉଜ୍ଜଳ ଜହ୍ନ ରାତିରେ ପୁରା ଦେଖିଥିବ ଯଦି, ସବୁଆଡ଼େ ସ୍ପଷ୍ଟକାର ଭାବରେ, ସ୍ପଷ୍ଟ ଭାବରେ ସବୁ କିଛି ଦେଖାଯାଏ, ପୁରା ଉଜ୍ଜଳ ଦେଖାଯାଏ। ପ୍ରତିବିମ୍ବ ରାଜି ଦୀପ ଶୈଳ ତଳେ ସ୍ପଷ୍ଟାକାର ଶୋଭେ ହ୍ରଦ ଅନ୍ତଃସ୍ଥଳ। ଯୋଉ ଚିଲିକାର ପ୍ରତିବିମ୍ବ ଯୋଉ ପଡୁଛି ଦୀପ ଶୈଳ ତଳେ, ଦୀପ ଯୋଉ ଅଛି, ପାରିକୁଦ, ମାଲୁଦ ଦ୍ୱୀପ ଅଛି, ଆଉ ଯୋଉ ବିଭିନ୍ନ ପ୍ରକାର ଭାଲେରୀ, ଚଢେଇ ରୁଆ ପର୍ବତ ଅଛି, ସେ ପର୍ବତ ଗୁଡ଼ିକ କୋଉଠି ପଡୁଛି? ପ୍ରତିବିମ୍ବ ପଡୁଛି ଚିଲିକାର ଜଳ ରାଶିରେ। ଚିଲିକାର ଜଳ ରାଶିରେ ପଡୁଥିବା କାରଣରୁ ସ୍ପଷ୍ଟାକାର ଶୋଭେ ହ୍ରଦ ଅନ୍ତଃସ୍ଥଳେ। ଏଇ ଚନ୍ଦ୍ର କିରଣରେ କଣ ଦେଖାଯାଉଛି? ସ୍ପଷ୍ଟ ଭାବରେ ସେ ଦ୍ୱୀପ ଶୈଳ, ଦ୍ୱୀପ, ପାହାଡ ସବୁର ଚିତ୍ର ଗୁଡ଼ିକ ସ୍ପଷ୍ଟ ଭାବରେ ହ୍ରଦର ଅନ୍ତଃସ୍ଥଳରେ ତାର ପ୍ରତିବିମ୍ବ ଗୁଡ଼ିକ ଦେଖାଯାଉଛି। କ୍ଷୀରଦ ସଦର ଜ୍ୟୋତ୍ସ୍ନା ନଭେ ଭାସି ଦିଶନ୍ତି ବିଶଦ ଗିରି ବନନାଶୀ। କ୍ଷୀରଦ ସଦର ଜ୍ୟୋତ୍ସ୍ନା ନଭେ ଭାସି, କ୍ଷୀରଦ କହିଲେ କ୍ଷୀରସାଗର।
ଗିରି ବନ ନାଶି। ଗିରି, ଗିରି କହିଲେ ପାହାଡ଼, ବନ, ସେଠି ବିଭିନ୍ନ ପ୍ରକାର ବନ ପାହାଡ଼ ଅଛି। ନାଶି, ନାଶି କହିଲେ କଣ ବୁଝୁ ଆମେ? ନାଶି କହିଲେ ଯୋଉଟା କି ପର୍ବତ ବା ସ୍ଥଳଭାଗ ଯାହା ନଦୀ ବା ସମୁଦ୍ର ମଧ୍ୟକୁ ପଶି ଯାଇଥାଏ, ଆମେ ନାଶି ସ୍ଥଳୀ ବୋଲି କହୁ। ସେଇଠି ସେଇଭଳି ଦେଖାଯାଉଛି। ସ୍ନିଗ୍ଧ ତରୁପତ୍ରେ ମସୃଣ ଉପରେ ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ସ୍ନିଗ୍ଧ ତରୁପତ୍ର, ସ୍ନିଗ୍ଧ କହିଲେ କମଳ, ତରୁପତ୍ର, ତରୁ କହିଲେ ବୃକ୍ଷ, ପତ୍ରରେ କଣ ଦେଖାଯାଉଛି? ମସୃଣ, ମସୃଣ କହିଲେ ପୁରା ଚିକ୍କଣ ଦେଖାଯାଉଛି। ଆଉ ଉପରେ, ଉପରେ କହିଲେ ବାଲି ଗରଡା, ବାଲି ଗରଡା କହିଲେ ବାଲି ଗୁଡ଼ିକ ପୁରା ପୁରା ସୂକ୍ଷ୍ମ କଣିକା ହେଇକରି ଯୋଉ ଗରଡା ଭଳିଆ ପୁରା ଚିକ୍ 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 କରୁଥାଏ, ସେଇଟାକୁ ବାଲି ଗରଡା କୁହାଯାଇଛି। ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ, ଜ୍ୟୋତ୍ସ୍ନା ଆଲୋକରେ ବା ଚନ୍ଦ୍ର କିରଣରେ କଣ ହଉଛି? ଜକ ଜକ ଆମେ ଯୋଉଟାକୁ ଚକଚକ କହୁ, ଚକଚକ ଦେଖାଯାଉଛି। ଚନ୍ଦ୍ର କିରଣରେ ସେ ଗଛ ପତ୍ର ଗୁଡ଼ିକ ସବୁ ଚିକ୍କଣ ଆଉ ବାଲି ଗରଡା ସଦୃଶ୍ୟ କଣ ଚକଚକ ଦେଖାଯାଉଛି। ସର୍ପେ ଚିତ୍ର ଚନ୍ଦ୍ର ଚୂଡ଼ ତନୁ ଭଳି ଛାୟା ମିଶ୍ର କରେ ସବେ ବନସ୍ଥଳୀ। ଯେଭଳି ଭାବରେ ଚନ୍ଦ୍ରଚୂଡ଼ କହିଲେ ଯିଏ ଚନ୍ଦ୍ରକୁ ଧାରଣ କରିଥାନ୍ତି ମସ୍ତକର ଶୀର୍ଷରେ, ତାକୁ ଚନ୍ଦ୍ରଚୂଡ଼ କୁହାଯାଏ। କିଏ ଧାରଣ କରିଥାନ୍ତି ନା ଚନ୍ଦ୍ରଚୂଡ଼ ହେଲା ଅର୍ଥ ହେଲା ଶିବ। ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି, ତନୁ କହିଲେ ଶରୀର। ତାହେଲେ ଶିବ ଯେଭଳି ଭାବରେ ହିମାଳୟରେ ତପସ୍ୟା କରୁଛନ୍ତି ସର୍ପ ସହିତ, ସେଇଭଳି କଣ ଦେଖାଯାଉଛି? ଛାୟା ମିଶ୍ର କରେ ସଭ୍ୟ ବନସ୍ଥଳୀ। ଛାୟା ମିଶ୍ର କରେ, ଛାଇ ଆକାରରେ ମିଶ୍ର କରି ସେ ବନସ୍ଥଳୀର ଚିତ୍ର ଯୋଉ ପ୍ରତିବିମ୍ବ ପଡ଼ିଛି ହ୍ରଦର ନୀଳ ଜଳରାଶିରେ, ସେଠି କିଭଳି ଭାବରେ ଦେଖାଯାଉଛି? ସର୍ପ ଚିତ୍ର ଭଳି, ମାନେ ସ୍ୱୟଂ ଶିବ ତପସ୍ୟା କଲା ଭଳି ଦେଖାଯାଉଛି। ସର୍ପ ଚିତ୍ର ସହିତ ଶିବ ତପସ୍ୟା କଲା ଭଳି ଦେଖାଯାଉଛି। ପ୍ରଶାନ୍ତ ନୀରବ ଗିରି ବନଦେଶ, ନାହିଁ ଏତି ନର ଚହଳର ଲେଶ। ତଳକୁ ଶାନ୍ତରୁ ପ୍ରଶାନ୍ତ ହେଇଛି, ପ୍ର ଉପସର୍ଗ ଲାଗିଛି, ତ ପୁରା ପ୍ରଶାନ୍ତ କହିଲେ ପୁରା ଗମ୍ଭୀର ନୀରବ ହେଇଯାଇଛି ଗିରି ବନ ଦେଶ। ସେଠି ଆଉ ପ୍ରକୃତରେ ଚିଲିକା ପାଖରେ ସବୁ ଜାଗା ଜନଶୂନ୍ୟ ହେଇଯାଏ ପୁରା। ଯଦି ଲୋକ ନଥିବେ ସେଠି କଣ ହବ? ପୁରା ଜନଶୂନ୍ୟ ନୀରବ ଦେଖାଯାଉଛି। ନାହିଁ ଏଠି ନର ଚହଳର ଲେଶ। ଲୋକମାନଙ୍କର ସେଇ ଯୋଉ ଚହଳ ଗହଳ ସେସବୁ ଆଉ ଚିହ୍ନ ବର୍ଣ୍ଣ କିଛି ଦେଖାଯାଉ ନାହିଁ। ଦୂର ଝରନାଦ ଝିଙ୍କାରି ଝଙ୍କାର କରେ ନିଶିଦିନି ପ୍ରଭାବ ପ୍ରଚାର। ଦୂରରୁ ଝରନାଦ କହିଲେ ଝରଣାର କୁଳୁ କୁଳୁ ନାଦ ଫଳରେ କଣ ହଉଛି? ଆଉ ଦୂରରୁ କଣ ଶୁଭାଯାଉଛି? କେତେବେଳେ ଗୋଟେ ସ୍ଥାନ ନିଶ୍ଚଳ ହେଇଯାଏ, ଚୁପଚାପ ହେଇଯାଏ, ପ୍ରଶାନ୍ତ ହେଇଯାଏ, ଟିକେ ମଧ୍ୟ ସ୍ୱରକୁ ଜୋରେ ଜଣା ଶୁଣାଯାଏ। ତ ଦୂରରୁ ଯୋଉ ଝରଣାର କୁଳୁ କୁଳୁ ନାଦର ଶବ୍ଦ ଶୁଭାଯାଉଛି। ଆଉ ଝିଙ୍କାରି ଝଙ୍କାର, ଝିଙ୍କାରି ଝିଙ୍କାରି ଯୋଉ ସନ୍ଧ୍ୟା ହେଲେ କଣ କରନ୍ତି? ଝି ଝି ଶବ୍ଦ କରନ୍ତି। ଝିଙ୍କାରିର ଝଙ୍କାର ଶବ୍ଦରେ କଣ ହଉଛି ଜଣାଯାଉଛି ଯେ ସନ୍ଧ୍ୟାର ଆଗମନ ହେଇଗଲା, ରାତ୍ରିର ଆଗମନ ହେଇଗଲା। ତେଣୁ କରେ ନିଶିଦିନି ପ୍ରଭାବ ପ୍ରଚାର। ନିଶିଦିନି କହିଲେ ରାତ୍ରି। ରାତ୍ରି ଯାମିନୀ ବିଭାବରୀ ହେଲା। ତାହେଲେ କଣ ଅଛି? ଆଉ ସନ୍ଧ୍ୟା ବା ରାତ୍ରିର ପ୍ରଭାବ ପ୍ରଚାର ହେଇଗଲା। ଯେହେତୁ ଆମର ପ୍ରକୃତିର ନିୟମ ଅଛି, ଆଉ ପ୍ରକୃତିର ନିୟମ ଅନୁସାରେ ସକାଳୁ ସନ୍ଧ୍ୟା ହବ, ସନ୍ଧ୍ୟା ପରେ ରାତ୍ରି ହବ, ପୁଣି ସକାଳ ହବ। ଏବେ ଜଣାଯାଉଛି ଏଇ ଝରଣାର କୁଳୁକୁଳୁ ନାଦ ଆଉ ଝିଙ୍କାରିର ଝଙ୍କାର ଶବ୍ଦ ଫଳରେ କଣ ହଉଛି? ରାତ୍ରି ପ୍ରଭାବ ବିସ୍ତାର କଲାଣି ବୋଲି ଜଣାପଡୁଛି। କଳି ଉପଦ୍ରବେ ତେଜି ଲୋକାଳୟ, ଶାନ୍ତି କିଏ ସ୍ଥଳେ ଭଜିଲେ ଆଶ୍ରୟ। ଆମର ଯେଉଁ ଚାରିଟି ଯୁଗ ଅଛି, ସତ୍ୟ, ଦ୍ୱାପର, ତ୍ରେତୟା, କଳି। ସତ୍ୟ, ତ୍ରେତୟା, ଦ୍ୱାପର, କଳି। ତ ସେଇ କଳି ଯୁଗ ହଉଛି କଳିର, କଳି ହେଲା ସବୁଠୁ କଳି ଯୁଗ। ସମସ୍ତେ ଆମେ କଳି ଯୁଗରେ ବର୍ତ୍ତମାନ ଅଛନ୍ତି। ତ ଏଇ କଳିର ଉପଦ୍ରବ୍ୟରୁ ଲୋକାଳୟ ତେଜି ଲୋକାଳୟ, ଲୋକାଳୟ କହିଲେ ଲୋକଯୁକ୍ତ ଆଳୟ, ଲୋକାଳୟ କହିଲେ ଗ୍ରାମ, ଦେବାଳୟ ଦେବଯୁକ୍ତ ଆଳୟ, ଦେବାଳୟ କହିଲେ ଆମର ଯେମିତି ମନ୍ଦିର, ଲୋକାଳୟ ହେଲା ଗ୍ରାମ। ସତ୍ୟ ଯେମିତି କଳିର ଉପଦ୍ରବ୍ୟରୁ କଣ ଇଚ୍ଛା ହଉଛି ନା ଗ୍ରାମ ଛାଡ଼ିକରି ଏଇ ସ୍ଥାନରେ ହିଁ ଶାନ୍ତି ଦେଇଛି, ଶାନ୍ତି ଦେଇଛି ଚିଲିକାର ସ୍ଥାନରେ, ଚିଲିକାର ହ୍ରଦ ନିକଟରେ। ସେଇ ସ୍ଥଳରେ ଇଚ୍ଛା ହଉଛି କଣ କରିବା ପାଇଁ ନା ଏଇଠି ବସିକରି ରହିବା ପାଇଁ। ତେଣୁ କଳିର ଉପଦ୍ରବ୍ୟରୁ ସତେ ଯେମିତି ଏ ସ୍ଥାନ ନୀରବ ହେଇଯାଇଛି, ଆଉ ଏଠି ଲୋକ ଗହଳିର ଜନଶୂନ୍ୟ ହେଇଯାଇଛି, ଏଠି ପୁରା ଶାନ୍ତି ହିଁ ବିରାଜମାନ କରୁଛି। ଏଇଠି ରହିବା ପାଇଁ ଇଚ୍ଛା ହେଉଛି ବୋଲି କବିବର ରାଧାନାଥ ରାୟ କହିଛନ୍ତି। ଚିଲିକା ତୋହର ଏହି ଶୋଭାବନ ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। ବର୍ଣ୍ଣୋତ୍ସବମୟ, ବର୍ଣ୍ଣନାଟିତ, ବର୍ଣ୍ଣ ଉତ୍ସବମୟ ଏଇ ଯୋଉ ସନ୍ଧ୍ୟା ସମୟଟି ଆଉ ଏଇ ଯୋଉ ଶୋଭାବନ ଚିଲିକାର ଏଇ ସୁନ୍ଦର ଦୃଶ୍ୟକୁ କବି ଏଠି ଅତ୍ୟନ୍ତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଯୋଉଟାକି ବର୍ଣ୍ଣୋତ୍ସବମୟ, ବର୍ଣ୍ଣନାତୀତ ଏଇ ସନ୍ଧ୍ୟା ସମୟର ଦୃଶ୍ୟ ଅତ୍ୟନ୍ତ ମନୋରମ ବୋଲି ସେ ବର୍ଣ୍ଣନା କରିଛନ୍ତି। ଏଠାରେ ସେ ପ୍ରକୃତିକୁ ନାୟିକା କରି ବହୁତ ସୁନ୍ଦର ଭାବରେ ଚିଲିକା କାବ୍ୟକୁ ରଚନା କରିଛନ୍ତି। ଚିଲିକା କାବ୍ୟର ଏଇ ଚିଲିକାର ସାୟନ୍ତନ କାବ୍ୟଟି ଗୋଟିଏ ଅଂଶ ବିଶେଷ। ଠିକ ଅଛି, ଆମେ ଯେତେ ସବୁ ପ୍ରଶ୍ନାବଳୀ ମୁଁ ଆଲୋଚନା କରିଦେବି ପରବର୍ତ୍ତୀ କାଳାଂଶରେ, ଆଉ ଲଙ୍ଗ କ୍ୱେଶ୍ଚନ, ସରଳାର୍ଥ ସବୁ ଗୋଟେ ଗୋଟେ ଧାଡ଼ିରୁ ହେଇପାରିବ, ସେସବୁକୁ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଆଉ ଯେତିକି ସର୍ଟ କ୍ୱେଶ୍ଚନ ହବ ସେସବୁ ଗୁଡ଼ିକର ଆମେ କ'ଣ କରିବା ନା ସମସ୍ତେ ବହୁତ ସୁନ୍ଦର ଭାବରେ ନୋଟ୍ କରିଦେବ। ଆଉ ତମେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଯୋଉ 7ରୁ 16 ନମ୍ବର ଅଛି ସେଗୁଡ଼ିକ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।